ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଓଡ଼ିଶାର ଫେମସ୍ ରେସିପି ଦହିଵରା ଆଳୁଦମ୍। ଦହିଵରା ଆଳୁଦମ୍ ଆଗରେ ପିଜା ବର୍ଗର ବି ଫେଲ୍ ମାରିବ। ସଫ୍ଟ ସଫ୍ଟ ଦହିଵରା ସାଙ୍ଗକୁ ସ୍ପାଇସି ରାଗୁଆ ରାଗୁଆ ଆଳୁଦମ୍ ଓ ବହଳିଆ ବହଳିଆ ଘୁଗୁନି ଆଉ ସେଓ ପିଆଜର କମ୍ବିନେସନ୍, ପୁଦିନା କଞ୍ଚାଲଙ୍କା ଚଟଣିର କଥା କହିଲେ ପାଟିରୁ ଲାଳ ବାହାରି ଆସୁଛି। ଆଉ ଗୋଟେ ପ୍ଲେଟ୍ ଖାଇକି ଯଦି ଦହି ପାଣି ଟିକେ ପିଇଦେବେ, ତାହେଲେ ପେଟ ମନ ପୁରା ଶାନ୍ତି। ଚାଲନ୍ତୁ ଏଇ ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଜୁଲି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବରା ପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇକି ତାକୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଉଛି। ଓଭରନାଇଟ୍ ସୋକ୍ କଲେ ବି ଚଳିବ। ଦେଖନ୍ତୁ, ବିରିକି ମୁଁ ଭଲକରି ପ୍ଲେନ୍ କରି ବାଟି ଦେଇଛି। ବିରିରେ ସେଇ ସେମ୍ କପ୍ରେ ସୁଜି ନେଇଯାଇକି ତାକୁ ଭଲକି ଫେଣ୍ଟି ଦେବା। ବିରି ପାଣିଆ ବାଟିଲେ ବି ଚଳିବ। ତାକୁ 4 ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। 4 ଘଣ୍ଟା ପାଇଁ ରେଷ୍ଟ ଦେଇଦେଲେ ବିରିଟା ଫୁଲିଯିବ ଆଉ ବରାଟା ବହୁତ ସଫ୍ଟ ହେବ। ଦେଖନ୍ତୁ, ବିରି କେମିତି ସୋକ୍ କରିନେଇଛି। ଏଠି ଗୋଟେ ଚାମଚ ଲୁଣ ମୁଁ ପକାଇ ଦେଉଛି ଆଉ ଗୋଟେ ଚାମଚ ଗୋଟା ଜିରା ପକାଇ ଦେଉଛି। ପିଞ୍ଚ ଅଫ୍ ଖାଇବା ସୋଢ଼ା ବା ମିଠା ସୋଢ଼ା ପକାଇ ଦେଉଛି। ବେଶୀ ସୋଢ଼ା ପକାଇବେନି, ନହେଲେ ତେଲ ଟାଣି ନେବ। ଆଣକୁ ଆମେ ଭଲକି ଫେଣ୍ଟି ଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣ୍ଟିବାକୁ ପଡ଼ିବ। ଭଲକି ଫେଣ୍ଟି ଦେଲେ ବିରିଟା ଭଲକି ଫୁଲିଯିବ ଆଉ ବରା ବହୁତ ସଫ୍ଟ ବନିବ। ଦେଖନ୍ତୁ କେମିତି ଧଳା ହେଇକି ଫେଣେଇ ହେଇଗଲାଣି ବିରିଟା। ଦେଖନ୍ତୁ, ହାତରେ କେମିତି ମୁଠା ହେଇଯାଉଛି। ଚାଲନ୍ତୁ ତାକୁ ବରାର ସେପ୍ ଦେଇଦେବା। ଆପଣ ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ, ଗୋଲ ଏମିତି କଣା କରିବି। ତେଲ ଗରମ ହେଇଗଲାଣି। ଚାଲନ୍ତୁ ଗୋଟି ଗୋଟି କରିକି ବରାକୁ ଆମେ ଛାଣିଦେବା। ଦେଖନ୍ତୁ, ତେଲରେ ପକେଇଲା ମାନେ ବରା କେମିତି ପୁରା ଉପରକୁ ଉଠି ଆସିଲାଣି। ତାମାନେ ବିରିଟା ଭଲକିରି ଫେଣା ହେଇଛି। ବରାଟା ବହୁତ ସଫ୍ଟ ବନିବ। ଏଇ ଟାଇପ୍ର ବନେଇଲେ ବରାଟା ବହୁତ ସଫ୍ଟ ହେବ। ଦହିଵରା ମଝିରେ ଗୋଟଲି ଜମା ରହିବନି, ଯେଉଁ ଗୋଟାଳିଆ ରହେ ଜମା ଗୋଟାଳିଆ ରହିବନି। ବରାକୁ ଆମେ ଧୀରେ ଧୀରେ ଲେଉଟେଇ ଦେବା। ମିଡ଼ିୟମ୍ ଆଞ୍ଚ ରଖିବେ, ନହେଲେ ବରା ଉପର ନାଲି ପଡ଼ିଯିବ, ଭିତର ସିଝିବନି। ଦେଖନ୍ତୁ, ପରଫେକ୍ଟ କଲର୍ ହେଇଗଲାଣି। ଏଇ ସମୟରେ ଆମେ ବରାକୁ କାଢ଼ିଦେବା। ବରାକୁ କାଢ଼ିକି ଆମେ ଗୋଟେ ହାଣ୍ଡିରେ ମୁଁ ଏଠି ପାଣି ନେଇଯାଉଛି। ପାଣି ନେଇକି ଆଗ ଲୁଣ ପକେଇକି ତାକୁ ଗୋଳେଇ ଦେଉଛି। ବରାକୁ ସେଇ ପାଣିରେ ଆମେ ପ୍ରଥମେ ସୋକ୍ କରିଦେବା। ତାପରେ ଆଳୁଦମ୍ ବନେଇବା ପାଇଁ ମୁଁ ଏଠି ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଚାଲନ୍ତୁ ଆଳୁକୁ ସାଇଜ୍ କରିକି କାଟିଦେବା ପ୍ରଥମେ। ଏମିତି ଛୋଟ ଛୋଟ ପିସ୍ରେ ଆଳୁକୁ କାଟିଦେବେ। ତା ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କା ଆଉ କିଛି ଅଦା ନେଇକି ତାକୁ ଛେଚି ଦେଉଛି। ଛେଚା ମସଲାରେ କଲେ ଆଳୁଦମଟା ବହୁତ ଟେଷ୍ଟ ଲାଗେ। ଭଲକି ଛେଚିଦେବେ। ମୁଁ ଏଠି 2 କପ୍ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ତେଜପତ୍ର ପକାଇ ଦେଇଛି। 2ଟି ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ପକାଇକି ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ନାଲି ହେଇଗଲାଣି। ଏବେ କୁଟିକି ରଖିଥିବା ମସଲା ଗୁଡ଼ାକ ଆମେ ପକାଇଦେବା। ଟିକେ ପାଣି ଦେଇଦେବା, ମସଲାକୁ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ ଆମେ ଏବେ ଦହିଵରା ପାଇଁ ଦହିକି ଫେଣ୍ଟିଦେବା। ଗୋଟେ ହାଣ୍ଡିରେ ମୁଁ ଏଠି ଦହି ନେଇକି ଭଲକି ଆଗ ଭଲକି ଫେଣ୍ଟି ଦେଉଛି। ତା ଦେହରେ ପାଣି ଆମେ ଭଲକି ପୂରେଇଦେବା। 2-3 କପ୍ ପାଣି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଜିରା ଲଙ୍କା ପାଉଡ଼ର, ଭଜା ଜିରା ଲଙ୍କା ପାଉଡ଼ର ଏଠି ଗୋଟେ ଚାମଚ ପକାଇ ଦେଉଛି। ପକାଇକି ଭଲକି ଗୋଳେଇ ଦେବା ଆମେ। ଚାଲନ୍ତୁ, ମସଲାଟା ହେଇଗଲାଣି। ମୁଁ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ କଞ୍ଚା ଲଙ୍କା ପାଉଡ଼ର ପକାଇ ଦେଉଛି। ପକାଇକି ପାଣି ଦେଇକି ଆମେ ମସଲାକୁ କଷିଦେବା। ଟମାଟୋ ଏଠି ପକାଇବାନି, ଟମାଟୋ ଆଳୁଦମରେ ପକାଇଲେ ଭଲ ଲାଗିବନି। ଦେଖନ୍ତୁ, ମସଲାଟା ପୁରା ରେଡ଼୍ ରେଡ଼୍ ହେଇଗଲାଣି। କାଶ୍ମୀରୀ ଲଙ୍କା ତ ନିଶ୍ଚୟ ପକାଇବେ। ସିଝା ହେଇଥିବା ଆଳୁକୁ ମୁଁ ଏଠି ପକାଇ ଦେଉଛି। କାଶ୍ମୀରୀ ଲଙ୍କା ପକାଇଲେ ଆଳୁଦମଟା ପୁରା ରେଡ଼୍ ରେଡ଼୍ ଆସିବ ଆଉ ସୁନ୍ଦର ଦେଖାଯିବ, ରାଗ ହେବନି ଏତେ। ଆଳୁକୁ ଭଲକି କଷିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ପକାଇ ଦେଇକି 2 କପ୍ ପାଣି ମୁଁ ଏଠି ଦେଇଦେଉଛି। ଦେଇଦେଇକି ଆଳୁ ଦମଟାକୁ ସିଝିବାକୁ ଛାଡ଼ିଦେବା।
ଆଳୁଦମ୍ ସିଝି ଆସିଲାଣି। ମୁଁ ଏଠି ଟିକେ ଗରମ ମସଲା ପକାଇ ଦେଉଛି ଆଉ ଟିକେ ଚାଟ୍ ମସଲା ପକାଇ ଦେଉଛି। ଚାଟ୍ ମସଲା ପକାଇଦେଲେ ଯେମିତି ଆମର ଦୋକାନରେ ମିଳେ, ସେଇ ଟାଇପ୍ର ଟେଷ୍ଟ ଆସିବ। ଆଉ ଶେଷକୁ ଟିକେ ଧନିଆ ପତ୍ର ପକାଇ ଦେଉଛୁ। ଦେଖନ୍ତୁ, ଆଳୁକୁ ଏମିତି ଟିକେ ପାଣିଆ ପାଣିଆ ରଖିବେ, ବେଶୀ ପାଣିଆ ରଖିବେନି କି ବେଶୀ ବହଳିଆ ବି କରିବେନି। ଚାଲନ୍ତୁ, ଦହିକି ଆମେ ଛୁଙ୍କ ଦେଇଦେବା। ଗୋଟେ ଚାମଚ ତେଲ ଏଠି ପକାଇକି ମୁଁ 2 3ଟା ଲଙ୍କା ପକାଇ ଦେଉଛି। ସୋରିଷ ଜିରାକୁ ଫୁଟେଇ ଦେଇକି କିଛି ଭୃସଙ୍ଗ ପତ୍ର ପକାଇ ଦେଉଛି। ଭୃସଙ୍ଗ ପତ୍ର ଭଲକି ଫୁଟିଗଲା ପରେ ଆମେ ଦହିକି ଛୁଙ୍କ ଦେଇଦେବା। ପାଣିରେ ଭିଜେଇକି ରଖିଥିବା ବରା ଗୁଡ଼ାକ ସେ ଦହିରେ ପକାଇଦେବା ଗୋଟି ଗୋଟିକିରି। ଆଗ ପାଣିରେ ପକାଇଲେ, ଲୁଣ ପାଣିରେ ପକାଇଦେଲେ ବରା ଗୁଡ଼ାକ ସଫ୍ଟ ହୋଇଯାଏ, ଦହିରେ ପକାଇଲେ ଭଲକି ପିଇଯାଏ। ଯଦି ଦହିରେ ଡାଇରେକ୍ଟ ପକାଇଦେବେ, ତାହେଲେ ଦହି ସବୁ ଟାଣି ନେବ, ଭଲ ହେବନି ବରା ଗୁଡ଼ାକ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ବରାର ଲୁକ୍ସ ଆଉ ପୁରା ସଫ୍ଟ ବି ତିଆରି ହେଇଗଲା ଦହିବରା ଆଳୁଦମ୍। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ।